ମିଆଁମାରରେ ଫାଇଟର ଜେଟ୍ ଖସାଇଲା କି ବିଦ୍ରୋହୀ? ପାକିସ୍ତାନର JF-17 ଲଢୁଆ ବିମାନ ହୋଇଥିବା ଚର୍ଚ୍ଚା। ବିମାନ କ୍ରାସ୍ ଖବରକୁ ସ୍ୱୀକାର କରିଥିଲେ ବି ଅନ୍ୟ ତଥ୍ୟ ଦେଉନାହିଁ ମିଆଁମାର। ହନିମୁନ୍ ମର୍ଡରରେ ନୂଆ ମୋଡ଼। ରାଜାଙ୍କ ଘରେ ପହଞ୍ଚି କାନ୍ଦି କାନ୍ଦି କ୍ଷମା ମାଗିଲେ ସୋନମଙ୍କ ଭାଇ। କହିଲେ ଭଉଣୀକୁ ମିଳୁ ଉଚିତ ଦଣ୍ଡ। ଏପଟେ ସୋନମକୁ ରିମାଣ୍ଡରେ ଆଣିବାକୁ ମେଘାଳୟ ପୋଲିସର ପ୍ରସ୍ତୁତି। ସୁନସାନ ପାହାଡ଼, ନିଛାଟିଆ ସ୍ଥାନ, ରାଜାଙ୍କୁ ହତ୍ୟା ପାଇଁ କାହିଁକି ମେଘାଳୟକୁ ବାଛିଥିଲେ ସୋନମ? ଇଷ୍ଟ ଖାସି ହିଲ୍ସରେ ପହଞ୍ଚିଲା ନ୍ୟୁଜ୍ 18। ସାମ୍ନାକୁ ଆସିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। କିପରି ଗସ୍ତ ତାରିଖ ହେଲା ଫିକ୍ସ, ସାମ୍ନାକୁ ଆସିଲା ରୋଚକ ତଥ୍ୟ। ନବୀନ ପଟ୍ଟନାୟକଙ୍କୁ ନେଇ ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋଙ୍କ ଚକିତ କଲା ଭଳି ତଥ୍ୟ। ପୁସ୍ତକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋରଦାର। ପୋଷାକ ସହ ଜ୍ୟୋତିଷ ଗଣନା ସମ୍ପର୍କରେ ଉଲ୍ଲେଖ। କହିଲେ ପରାଜୟ ଭୟରେ ଡେଉଁରିଆ ପିନ୍ଧୁଥିଲେ ନବୀନ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ନେଇ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ରେଡ୍ ହ୍ୟାଣ୍ଡରେ ଧରାପଡ଼ିବା ପରେ ଭିଜିଲାନ୍ସ ଅଧିକାରୀଙ୍କ ଆଗରେ ନେହୁରା ହୋଇଥିଲେ ଆଇଏଏସ୍ ଅଫିସର। କହିଥିଲେ ଫସାଇ ଦେଲେ କ୍ରସର ମାଲିକ। ସ୍ନାନବେଦୀରେ ଦିବ୍ୟ ସ୍ନାନ ସହ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ବ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ଦର୍ଶନ କଲେ 3 ଲକ୍ଷରୁ ଅଧିକ ଭକ୍ତ। ଉପସ୍ଥିତ ରହି ପହଣ୍ଡି ଏବଂ ମଙ୍ଗଳ ଆଳତୀ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।